ଆଜି ବିଜୁ ଜନତା ଦଳ ତରଫରୁ ଭୁବନେଶ୍ୱର ସ୍ଥିତ ସାଲିଆ ସାହିରେ ଜନସମ୍ପର୍କ ପଦଯାତ୍ରା କରାଯାଉଛି। ଏହି ପଦଯାତ୍ରାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହେବେ। ଏଥିସହ ମନ୍ତ୍ରୀ ଦେବୀ ମିଶ୍ର, ସାଂସଦ ପ୍ରସନ୍ନ ପାଟଶାଣୀ, ବୈଜୟନ୍ତ ପଣ୍ଡା, ଭୁବନେଶ୍ୱରର ଦୁଇ ଜଣ ବିଧାୟକ, ମେୟର ସହ ବିଜୁ ଜନତା ଦଳର ଶହ ଶହ କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି।
ତାର ଏକମାତ୍ର କାରଣ, କାହାକୁ ଗାଳି କରନ୍ତିନି, କାହା ବିରୁଦ୍ଧରେ କହନ୍ତି ନାହିଁ, ଚୁପଚାପ ଶୁଣନ୍ତି, ବେଶୀ କାମ କରନ୍ତି। କିନ୍ତୁ ଭଗବାନ ଜଗନ୍ନାଥ ଆଣିବେ, ଆମେ କଣ କରିବା କହିଲ? ଜଗତନାଥ ଜଗନ୍ନାଥର ସେଇ ଗୋଟିଏ କଥା, ସେ ଗର୍ବ ଗଞ୍ଜନ ଜଗତନାଥ ଜଗନ୍ନାଥ। ଗର୍ବ କଲେ ଆଉ ତମେ ଆସିପାରିବ ନାହିଁ। ତମର ଅଧିକାର ଅଛି ଗଣତନ୍ତ୍ରରେ, ତମେ ଆସ, ନବୀନ ପଟ୍ଟନାୟକଠୁ ଶିଖ। ଏତେ ଦିନ ଧରିକି ଲୋକଟା କାହିଁକି ଆସୁଛି ବାରମ୍ବାର କ୍ଷମତାକୁ? ମତେ ପଚାରିଲେ, ହଉ ତମ ପାଖରେ କିଛି ନାହିଁ, କିଛି ଖର୍ଚ୍ଚ କଲେନି, କେମିତି ପଳେଇ ଆଇଲୁ କେତେ ଭୋଟରେ? ମୋଦି ବାବୁ ଆସି ଏଠି କେତେ ଶୁଣ, ଆମ ମାନବ ପ୍ରଧାନମନ୍ତ୍ରୀ ଭାଷଣ ଦେଲେ ଆମ ସରକାର ବିରୁଦ୍ଧରେ ସମସ୍ତେ, ପୁଣି ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ଆସିଲେ, ତମେ କେମିତି ପଳେଇ ଆଇଲ? ମୁଁ କହିଲି ଆଗାମୀ କାଲି ପରୀକ୍ଷା, ଆଜି ଯଦି ମୁଁ ପାଠ ପଢିବି ପାସ୍ କରିବି? ମୁଁ ତ
ତେବେ ବିଜୁ ଜନତା ଦଳ ତରଫରୁ ଭୁବନେଶ୍ୱର ସାଲିଆ ସାହିରେ ଜନସମ୍ପର୍କ ପଦଯାତ୍ରା କରାଯାଉଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଅଛନ୍ତି। ତେବେ ଭବାନୀ, ଯାହା ସୂଚନା ରହୁଛି ଯେ ଆଜିର ଏହି ପଦଯାତ୍ରାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହୋଇଛନ୍ତି, କଣ ରହିଛି ଅଧିକ ଖବର? ଯୋଗାଯୋଗ ହୁଏତ ବିଚ୍ଛିନ୍ନ ହୋଇଛି। ଯାହା ଖବର ରହିଛି ଯେ ଆଜି ବିଜୁ ଜନତା ଦଳ ତରଫରୁ ଭୁବନେଶ୍ୱର ସ୍ଥିତ ସାଲିଆ ସାହିରେ ଜନସମ୍ପର୍କ ପଦଯାତ୍ରା କରାଯାଉଛି। ଏହି ପଦଯାତ୍ରାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହୋଇଛନ୍ତି।
ତେଣୁ ଆମର କହିବା କଥା, ସମୟ ଯେହେତୁ ନାହିଁ, ଅଶୋକ ପଣ୍ଡାଟିଏ ଯେମିତି କାମ କରୁଛି ତା ନିର୍ବାଚନ ମଣ୍ଡଳୀରେ, ଇତିହାସରେ କୌଣସି ବିଧାୟକ କରିନଥିବ।
ଏଥିସହ ମନ୍ତ୍ରୀ ଦେବୀ ମିଶ୍ର।
ଯୋଉ କଥାଟି ଆଜି କରିଛି ଆମ ବୁନୁ କରୁଛି, ଦିନ ରାତି ଖଟୁଛି ଆମର ଅନନ୍ତ ନାରାୟଣ ଜେନା ଆଣ୍ଡ ତମର ଡେପୁଟି ମେୟର ଆମର କର୍ପୋରେଟର, ଏ ସାଳିଆ ସାର ଚାରି ଯାକ ଦିନ ରାତି ଲୋକଙ୍କ ପାଖରେ ରହୁଛନ୍ତି। ଯିଏ ଲୋକଙ୍କ ପାଖରେ ରହିଲା, ଲୋକଙ୍କ ପାଇଁ କଲା, ଯିଏ ଆଖିରେ ଦେଖିଲା, ଯାହା କହିଛନ୍ତି ନବୀନ ପଟ୍ଟନାୟକ ସୁନ୍ଦର କରିଛନ୍ତି ବସ୍ତିବାସୀଙ୍କ ପାଇଁ। ଏଡ଼େ ଏଡ଼େ ବର୍ତ୍ତମାନ ମହଲା ମହଲା ଘର ସୁନ୍ଦର ଭାବରେ ଯାଇକି ଦେଖିକି ଆସ, କୋଉ ଇତିହାସରେ କୋଉ ସରକାର କରିନଥିଲା। ୟା ସତ୍ତ୍ୱେ ଏବେ ପରା ଆପଣଙ୍କର ପ୍ରିୟ ବିଧାୟକ ପ୍ରିୟଦର୍ଶୀ ମିଶ୍ର।